ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପୂର୍ବ ଭାରତର ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିରର ଦୃଶ୍ୟ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ଗ୍ରାମ ଅଧିଷ୍ଠିତ ବାବା ଚନ୍ଦନେଶ୍ୱରଙ୍କର ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳାର ଆଜି ସମସ୍ତ କୌଳିକ କର୍ମ ଶେଷ ହୋଇଛି। ପୀଠର ପରମ୍ପରା ଅନୁଯାୟୀ କାମିନୀଙ୍କ ନିକଟରେ ହୋମ ଓ ଶେଉଳ ମାଛର ବଳି ଦେବା ପରେ କାମିନୀଙ୍କ ବାପଘର ଭଟପୁର ଗ୍ରାମରେ ଥିବା କାମିନୀ ମନ୍ଦିରରେ ଅବସ୍ଥାପିତ କରାଯାଇଛି ଓ ମନ୍ଦିରରେ ଦୁର୍ଗାଙ୍କର ନୂତନ ଘଟ ସ୍ଥାପନ ହୋଇଛି। ସେହିଭଳି ଚନ୍ଦନେଶ୍ୱରଙ୍କର ଚଳନ୍ତି ବିଗ୍ରହ କୁହାଯାଉଥିବା ଦୁଇଟି ଥମ୍ବି କାଠକୁ ନୀଳ ପୋଖରୀରେ ବିସର୍ଜନ କରାଯାଇଛି। ଫଳରେ ଚନ୍ଦନେଶ୍ୱରଙ୍କର ଚଡ଼କ ମେଳାରେ ସମସ୍ତ କୌଳିକ କର୍ମ ସମାପ୍ତ ହୋଇଛି। ଆଜିର ବଳିଦାନ ସମୟରେ ମୌରସୀ ତପନ କୁମାର ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା, ଗଣେଶ ଲାଲ ପଣ୍ଡା, ପୂଜକ ବିଜୟ କୃଷ୍ଣ ପତି, ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଶ୍ରୀ ବେକଡ଼ି ନିରଞ୍ଜନ ଲେଙ୍କା, ଦେଉଳିଆ ହେମନ୍ତ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।